ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଜାଣିଥିବେ କି ଭିଲେଜ୍ ବୟ। ଆଉ ଭାଇ, ମୁଁ ଗୋଟେ ତ କମ୍ପାନୀର ଅଛି, ସେ କମ୍ପାନୀର ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଭାଇ ବର୍ତ୍ତମାନ ପାଇଁ ଗେଟ୍ ଖୋଲିଦେଲେ ଆଉ କମ୍ପାନୀରୁ ବର୍ତ୍ତମାନ ପାଇଁ ସବୁ ଗାଡ଼ି ନା ଗୋଟି ଗୋଟି କରି ଗୋଟି ଗୋଟି କରି ଧାଡ଼ି ହେଇକି ଆସିବ। ଆଉ ମୁଁ ଆପଣଙ୍କୁ ଦେଖେଇବି, ହାଇୱେ ବର୍ତ୍ତମାନ ପାଇଁ ଚାଲିଲେ ସବୁ ମାଲ ଆଣିବାକୁ ଆମର। ଆଉ
ପୁଅକୁ ଦେଖେ।
ତାପରେ ଆରେ ଦେଖିକି ଚଲା ଗାଡ଼ି। ବର୍ତ୍ତମାନ ପାଇଁ ବ୍ୟାକ୍ ହେଇଗଲା ଆଉ ଏବେ କଣ୍ଟା ହେଇକି ଆସିଲା, ଦେଖିପାରୁଥିବେ। କାର୍ତ୍ତିକ ଆଇଆରେ ମାର୍କେଟ ଯାଇଥିଲେ ଦୁଇ ଜଣ, ବର୍ତ୍ତମାନ ପଳେଇ ଆସିଲେ ମାର୍କେଟରୁ, ଦେଖିପାରୁଥିବେ। ଆଉ ଷଣ୍ଢ ବୋଲି ଗୋଟେ ହେଲ୍ପର, ସେ ବର୍ତ୍ତମାନ ପାଇଁ ଆସିଗଲା ଏବେ, ଦେଖିପାରୁଥିବେ ଆପଣମାନେ। ଗାଡ଼ି କଣ୍ଟା ହେଇଗଲା, ଲୋଡ଼ ହେଇକି ମାଲ ଆସିଲା ପରେ ଗୋଟେ କେଉଁ ସାଇଡ଼କୁ ଯିବ, ଆପଣ ତ ଦେଖିପାରୁଥିବେ। ଆଉ ଏଇଟା ଗେଟ୍ର ଫ୍ରଣ୍ଟ ପୁରା। ଆଉ ଆମ ଦିଲ୍ଲୀପ ଭାଇ ବସିଛନ୍ତି ଏପଟେ, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଟାଇପ୍ର କ୍ୟୁ ସବୁ ପଡ଼ୁଛି। ଆଉ ତ କାମ କେମିତି କାଁ ଭାଁ ପଡ଼ୁଛି, ନହେଲେ ନାହିଁ। ଆଉ ତ ଜାଣିଥିବେ ଭାଇ, ଲୋକାଲ୍ ପିଲା, ପାଖାପାଖି ଏରିଆ ପିଲା ଆମେ। ଆଉ କେତେ ଗୁଡ଼ାଏ କ୍ୟୁ ପଡ଼ୁଛି। ସେପଟେ ଧାନ ଗଛ, ଏପଟେ କଣ୍ଟା ହେଉଛି, ଦେଇକି ଏଇ ଘରେ କଣ୍ଟା ହେବ ଗାଡ଼ି, ଦେନ୍ ଆଗକୁ ଯିବ। ଯାଇକି ବହୁତ ସାରା ଲୋକ ଅଛନ୍ତି, କାମ ୱାର୍କର ଭାଇମାନେ ବହୁତ ସାରା ଅଛନ୍ତି। ଆଉ ଆପଣଙ୍କୁ ଏ ବ୍ଲଗ୍ଟା ଦେଖେଇବାର କାରଣ ହେଉଛି, କାରଣ ତ କେମିତି କ'ଣ କାମ ହେଉଛି, ଆମ ଗାଁ ପିଲା ବି ପ୍ରାୟତଃ କିଛି ଜାଣିନାହାନ୍ତି ମୋ ବିଷୟରେ। ସେ ବି କିଛି ଦେଖିକି ଏ ବ୍ଲଗ୍ରୁ ବହୁତ ସାରା କିଛି ଜିନିଷ ଜାଣିପାରିବେ କି ଅମକ ପିଲା ଅମକ ଜାଗାରେ ଅଛି, ସମକ ପିଲା ସମକ ଜାଗାରେ। ମୁଁ ଦେଖେଇବି, ହାଇୱେ ବର୍ତ୍ତମାନ ପାଇଁ ଚାଲିଲେ ସବୁ ମାଲ ଆଣିବାକୁ ଆମର। ଆଉ
ପୁଅକୁ ଦେଖେ।
ତାପରେ।